ଆପଣ ମାର୍କ କରୁଥିବେ ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀ ବହୁତ ଶୀଘ୍ର ସରିଯାଉଛି। ଆପଣ ସକାଳରେ ଫୁଲ୍ ଚାର୍ଜ କରୁଛନ୍ତି, କିନ୍ତୁ ଦିନ ଦ୍ୱିପହର ନ ହେଉଣୁ ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀ ପୁରା ସରିଯାଉଛି, ମାନେ ଅପ୍ ଟୁ 10% ପର୍ଯ୍ୟନ୍ତ ଆସିଯାଉଛି। ତାପରେ କ'ଣ କରୁଛନ୍ତି? ଆପଣଙ୍କୁ ପୁଣି ଥରେ ଚାର୍ଜ କରିବାକୁ ପଡ଼ୁଛି, ଚାର୍ଜର ଧରିବାକୁ ବୁଲିବାକୁ ପଡ଼ୁଛି, ନହେଲେ ପକେଟରେ ପାୱାର ବ୍ୟାଙ୍କ ଧରିକରି ବୁଲୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀ ସାରୁଛି କିଏ? ଆପଣଙ୍କର ମୋବାଇଲ ଫୋନର ଡିସପ୍ଲେ। ସବୁଠୁ ବେଶୀ ବ୍ୟାଟେରୀ ଆପଣଙ୍କର ମୋବାଇଲ ଫୋନର ଡିସପ୍ଲେ ହିଁ ସାରୁଛି। ତେଣୁ ଆପଣଙ୍କୁ ମୁଁ ଏଇ ଡିସପ୍ଲେରେ 5ଟି ସେଟିଂ କହିଦେବି। ସେଇ ସେଟିଂ ଯଦି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀ ସକାଳେ ଫୁଲ୍ ଚାର୍ଜ କଲେ ଦିନ ସାରା ଅପ୍ ଟୁ ରାତି ପର୍ଯ୍ୟନ୍ତ ପୁରା ଚାଲିବ, ଆଉ ମଝିରେ ଆପଣଙ୍କୁ ଚାର୍ଜ କରିବାକୁ ପଡ଼ିବ ହିଁ ନାହିଁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ମୋବାଇଲ ଫୋନର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆପଣ ସେଟିଂରେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଆପଣଙ୍କର ଅପସନ୍ ଥିବ, ତା ଉପରେ ଆସିଯିବେ, କିମ୍ବା କାହାର କାହାର ଖାଲି ଡିସପ୍ଲେ ଥିବ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଦେଖନ୍ତୁ ଏଇଠି ଆମର ଦୁଇଟି ମୋଡ଼୍ ଅଛି, ଗୋଟେ ହେଉଛି ଲାଇଟ୍ ମୋଡ଼୍ ଆଉ ଗୋଟେ ହେଉଛି ଡାର୍କ ମୋଡ଼୍। ଆପଣ କ'ଣ କରିବେ? ସବୁବେଳେ ଏଠି ୟାକୁ ସବୁବେଳେ ଡାର୍କ ମୋଡ଼୍ କରିକି ରଖିବେ। ଡାର୍କ ମୋଡ଼୍ କରିକି ରଖିଲେ କ'ଣ ହେବ? ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଏଇ ଟାଇପ୍ର ପୁରା ଡାର୍କ ହେଇଯିବ ଏବଂ କେବଳ ଆପଣଙ୍କର ଟେକ୍ସଟ ଗୁଡ଼ାକ ଲାଇଟ୍ କଲର୍ ଆସିବ। ଏମିତି ହେଲେ କ'ଣ ହେଉଛି, ଆପଣଙ୍କର ଯେକୌଣସି ଆପ୍ଲିକେସନକୁ ଖୋଲନ୍ତୁ ଆପଣ ଦେଖିବେ ସେଗୁଡ଼ାକ ଡାର୍କ ହିଁ ରହିବ, ଯଦ୍ୱାରା କି ଆମର ମୋବାଇଲ ଫୋନର ବ୍ୟାଟେରୀ କମ୍ ଖର୍ଚ୍ଚ ହେବ ଏଇ ସେଟିଂରେ ହିଁ। ତ ମୁଁ ଏଟାକୁ ବର୍ତ୍ତମାନ ଲାଇଟ୍ ମୋଡ଼୍ରେ ରଖୁଛି, କାହିଁକିନା ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି, ଆପଣ ପରେ ମୁଁ ଏଟାକୁ କରିନେବି। ପ୍ରଥମେ ଡାର୍କ ମୋଡ଼୍ କରିବେ, ପ୍ରଥମେ ସେଟିଂ, ତାପରେ ଟିକେ ସ୍କ୍ରଲ୍ ଡାଉନ୍କୁ କରିକି ଆସିବେ। ସ୍କ୍ରଲ୍ ଡାଉନ୍ କରିକି ଆସିଲା ପରେ ଏଇଠି ଦେଖନ୍ତୁ ଅଟୋମେଟିକ୍ ବ୍ରାଇଟନେସ୍ ସମସ୍ତଙ୍କର ଅଛି, ଆପଣଙ୍କର ଏଇଟା ଦେଖିବେ ସବୁବେଳେ ଏମିତି ଅନ୍ ଥିବ। ଅଟୋମେଟିକ୍ ବ୍ରାଇଟନେସ୍ ଅନ୍ ଥିଲେ କ'ଣ ହେଉଛି ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣ ଲାଇଟ୍ ଏରିଆକୁ ଯିବେ କ'ଣ ହେଉଛି, ଆପଣଙ୍କର ବ୍ରାଇଟନେସ୍ ଅଟୋମେଟିକ୍ ବଢ଼ିଯିବ। ଯଦି ଟିକେ ଅନ୍ଧାରୁଆ ଏରିଆକୁ ଆସିବେ ଆପଣଙ୍କର ବ୍ରାଇଟନେସ୍ କମିଯିବ, ମାନେ ଅଟୋମେଟିକ୍ ଏଇଟା ୱାର୍କ କରୁଥିବ। ଏବଂ ଜାଣି ରଖନ୍ତୁ, କୌଣସି ବି ଜିନିଷ ଅଟୋମେଟିକ୍ ୱାର୍କ କରିବା ପାଇଁ ହେଲେ ତାକୁ ଏନର୍ଜି ଦରକାର। ତେଣୁ ସେଇ ୱାର୍କ ପାଇଁ ଏନର୍ଜି କେଉଁଠୁ ଆସିବ? ସେଇ ବ୍ୟାଟେରୀରୁ ଆସିବ। ତେଣୁ କ'ଣ କରିବେ, ଆପଣ ଏଇ ଅଟୋମେଟିକ୍ ବ୍ରାଇଟନେସ୍କୁ ଏଇଠି ଅଫ୍ କରିଦେବେ। ଯଦି ଆପଣ ଲାଇଟ୍ ଏରିଆକୁ ଯିବେ ନିଜେ ମ୍ୟାନୁଆଲି ତାକୁ ବଢ଼େଇ ପାରିବେ। ଯଦି ଆପଣ ଅନ୍ଧାରୁଆ ଏରିଆକୁ ଆସୁଛନ୍ତି ତାହେଲେ ଲାଇଟ୍ ବଢ଼େଇ ଦେଇପାରିବେ, ମ୍ୟାନୁଆଲି କରିବେ। ଏମିତି କରିଲେ ମୋବାଇଲ ଫୋନ୍ର ବ୍ୟାଟେରୀ ଆଉ ବେଶୀ ଖର୍ଚ୍ଚ ହେବ ନାହିଁ। ତାପରେ ଦେଖିବେ ଏଇଠି ଦେଖନ୍ତୁ କେଉଁ କେଉଁ ମୋବାଇଲରେ ସନଲାଇଟ୍ ମୋଡ଼୍ ବି ଗୋଟେ ଅପସନ୍ ଅଛି। ସନଲାଇଟ୍ ମୋଡ଼୍ ମାନେ ଯଦି ଆପଣ ସୂର୍ଯ୍ୟକିରଣ ଏରିଆରେ ଯଦି ମୋବାଇଲଟି ଖୋଲିବେ ତାହେଲେ କ'ଣ ହେବ, ଆପଣଙ୍କର ଏଇଟା ସନଲାଇଟ୍ ମୋଡ଼୍ ଅନ୍ ଥିଲେ ବ୍ରାଇଟନେସ୍କୁ ଅଟୋମେଟିକ୍ ପୁରା ବଢ଼େଇ ଦେବ, ଏ ବି ଅଟୋମେଟିକ୍ କାମ କରିବ। ତେଣୁ ଅଟୋମେଟିକ୍ କାମ କଲେ ସେଇ ବ୍ୟାଟେରୀକୁ ହିଁ ସିଏ ସାରିବ। ତେଣୁ କ'ଣ କରିବେ, ଆପଣ ସନଲାଇଟ୍ ଏରିଆକୁ ଗଲେ ମ୍ୟାନୁଆଲି ବଢ଼େଇବେ ବ୍ରାଇଟନେସ୍, କିଛି ନାହିଁ, ଗୋଟେ ସେକେଣ୍ଡ ଭିତରେ ଆପଣ କାମଟି କରିପାରିବେ। ତେଣୁ କ'ଣ କରିବେ, ସନଲାଇଟ୍ ମୋଡ଼୍କୁ ଏଇଠି ଅଫ୍ କରିକି ରଖିବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ ଏଇଟା ଦ୍ୱିତୀୟ ସେଟିଂ ଗଲା। ତାପରେ ଦେଖନ୍ତୁ ତୃତୀୟ ସେଟିଂ ହେଉଛି ରିଫ୍ରେଶ୍ ରେଟ୍ ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ, ସେ ରିଫ୍ରେଶ୍ ରେଟ୍କୁ ଅନ୍ କରିବେ। ରିଫ୍ରେଶ୍ ରେଟ୍କୁ ଅନ୍ କଲା ପରେ ଏଇଠି ଦେଖନ୍ତୁ ଆମର ଦୁଇଟି ରିଫ୍ରେଶ୍ ରେଟ୍ ଅଛି। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ରିଫ୍ରେଶ୍ ରେଟ୍ ଯେଉଁଟାକି 60 ହାର୍ଟସର, ଆଉ ଗୋଟେ ଦେଖନ୍ତୁ ହାଇ ରିଫ୍ରେଶ୍ ରେଟ୍ ଯେଉଁଟାକି 120 ହାର୍ଟସର। ଏଇ ରିଫ୍ରେଶ୍ ରେଟ୍ର କାମ କ'ଣ? ଏଇ ରିଫ୍ରେଶ୍ ରେଟ୍ର କାମ ହେଉଛି ମୋବାଇଲର ଫଙ୍କସନ୍ ଟିକେ ବହୁତ ଫାଷ୍ଟ କରିବା। ଷ୍ଟାଣ୍ଡାର୍ଡ଼ରେ ଟିକେ ଫାଷ୍ଟ ହିଁ ଥିବ, କିନ୍ତୁ ହାଇରେ ଯଦି ରଖିବେ ବହୁତ ଫାଷ୍ଟ ହେବ। ଏବଂ ବହୁତ ଫାଷ୍ଟ କରିବା ପାଇଁ ହେଲେ କ'ଣ ହେବ, ଆମକୁ ଏନର୍ଜି ଦରକାର। ଗୋଟେ ରନରକୁ ଯଦି ଫାଷ୍ଟ ଦୌଡ଼ିବାକୁ ପଡ଼େ କ'ଣ କରିବ, ସେ ବହୁତ ଏନର୍ଜି ତାକୁ ଦରକାର ହୁଏ, ତାହେଲେ ସିନା ଶୀଘ୍ର ସେ ରନ୍ କରିପାରିବ। ମୋବାଇଲ ଠିକ୍ ବି ସେହିପରି, ଆପଣ ଯଦି ହାଇରେ ରିଫ୍ରେଶ୍ ରେଟ୍ ରଖିବେ ବ୍ୟାଟେରୀ ତାର ଏନର୍ଜି ବହୁତ ଦରକାର। ଏନର୍ଜି କେଉଁଠୁ ପାଇବ? ପୁଣି ସେଇ ବ୍ୟାଟେରୀରୁ ପାଇବ। ତେଣୁ କ'ଣ କରିବ, ମୋବାଇଲ ଫୋନ୍ର ବ୍ୟାଟେରୀକୁ ସେ ସାରିବ। ତେଣୁ କ'ଣ କରିବେ, ଏଇଠି ଟିକେ ତଳକୁ ଆସିବେ, ଦେଖିବେ ରିଫ୍ରେଶ୍ ରେଟ୍ ଅପସନ୍ ଅଛି, ଏଇ ରିଫ୍ରେଶ୍ ରେଟ୍ ଉପରେ କ୍ଲିକ୍ କରିବେ। ଏଇଟା କ'ଣ କରିବେ, ଆପଣ 60 ହାର୍ଟଜରେ ଅନ୍ କରିକି ରଖିବେ। କାହାର କାହାର 90 60 ଥିବ, ଯଦି 90 ଥିବ ତାକୁ 60 କରିଦେବେ। ଆପଣ 60 ହାର୍ଟଜରେ ରଖିଲେ ଆଉ ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହେବ। ଏ ତ ଗଲା ଆପଣଙ୍କର ତିନୋଟି ସେଟିଂ। ଡିସପ୍ଲେର ହିଁ ଆଉ ସେଟିଂ ମୁଁ କହିଦେଉଛି। ଦେଖନ୍ତୁ ଆମର ଲକ୍ ସ୍କ୍ରିନ୍ ଗୋଟେ ଅପସନ୍ ଅଛି। ଏଇଟା ଦେଖନ୍ତୁ ଯେମିତି ଲକ୍ ସ୍କ୍ରିନ୍ ଅପସନ୍ ଥିବ, ଆପଣ ଯେଉଁଠି ବି ସେଟିଂରେ ଥିବ ଲକ୍ ସ୍କ୍ରିନ୍କୁ ଅନ୍ କରିବେ। ଏଇଟା ବି ଡିସପ୍ଲେର ହିଁ କାମ। ଲକ୍ ସ୍କ୍ରିନ୍କୁ ଅନ୍ କଲା ପରେ ଏଇଠି ଦେଖନ୍ତୁ ସ୍କ୍ରିନ୍ ଟାଇମ୍ ଆଉଟ୍ ଅପସନ୍ ଲେଖା ଥିବ କିମ୍ବା ସ୍ଲିପ୍ ମୋଡ଼୍ ଗୋଟେ ଲେଖା ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ବାଇ ଡିଫଲ୍ଟ କାହାର କାହାର 5 ମିନିଟ୍, କାହାର କାହାର 10 ମିନିଟ୍। ମୁଁ 30 ସେକେଣ୍ଡରେ ହିଁ ରଖିଥାଏ। ଏଠି ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି ସେଥିପାଇଁ 5 ମିନିଟ୍ରେ କରିକି ରଖିଛି। ତ 5 ମିନିଟ୍ କରିକି ରଖିଲେ କ'ଣ ହେଉଛି, ଯେତେବେଳେ ଆପଣ କୌଣସି କାମ ନ କରି ବ୍ୟାକ୍ ଚାଲିଗଲେ, ହୋମ୍ ସ୍କ୍ରିନ୍କୁ ଚାଲିଗଲେ, 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ସ୍କ୍ରିନ୍ଟି ଅନ୍ ହେଇକିରି ଥିବ। ଯଦି 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରିନ୍ଟି ଖାଲିଟାରେ ଅନ୍ ହେଇକି ଥିଲେ କ'ଣ ହେବ? ଆପଣଙ୍କର ବ୍ୟାଟେରୀକୁ ସାରିଦେବ। ତେଣୁ କ'ଣ କରିବେ? ଆପଣ 15 ସେକେଣ୍ଡ କିମ୍ବା 30 ସେକେଣ୍ଡ କରିକି ରଖିବେ। ହେଲେ କ'ଣ ହେବ? ଆମର ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହେବ। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଆଉ ଗୋଟେ ଅପସନ୍ ଥିବ, ଦେଖିବେ ଅଲୱେଜ୍ ଅନ୍ ଡିସପ୍ଲେ, ତା ଉପରେ କ୍ଲିକ୍ କରିବେ। ଅଲୱେଜ୍ ଅନ୍ ଡିସପ୍ଲେ ଉପରେ କ୍ଲିକ୍ କଲା ପରେ ୟାର କାମ କ'ଣ? ଯେତେବେଳେ ବି ଆମେ ମୋବାଇଲକୁ ଲକ୍ କରିଦେଉ, ଲକ୍ କରିଦେଇ ସାରିଲା ପରେ କ'ଣ ହୁଏ? ଆମର ଯେଉଁ କ୍ଲକ୍ଟି 24 ଘଣ୍ଟା ଚାଲୁଥାଏ, ଲାଇଟ୍ ହେଇକିରି ମାନେ ଜଳୁଥାଏ। ତା ଦ୍ୱାରା କ'ଣ ହେବ? ସବୁବେଳେ ସ୍କ୍ରିନ୍ଟି ଚାଲୁଥିବ ଏବଂ ସବୁବେଳେ ସ୍କ୍ରିନ୍ଟି ଯେତେବେଳେ ଚାଲିବ, ସେ କ'ଣ ହେବ? ଏନର୍ଜି ପାଇ ଦରକାର କରିବ ସେ ବ୍ୟାଟେରୀରୁ ଏବଂ ତେଣୁ ବ୍ୟାଟେରୀ ସବୁବେଳେ ଖର୍ଚ୍ଚ ହେବ। ତ କ'ଣ କରିବେ? ସେଇ ଅଲୱେଜ୍ ଅନ୍ ଡିସପ୍ଲେକୁ ଆପଣ ସବୁବେଳେ, ଏଠି ଯେମିତି ମୋର ଅଫ୍ ଅଛି, ଆପଣ ବି ସେମିତି ତାକୁ ଅଫ୍ କରିକି ରଖିବେ। ଏଇଗୁଡ଼ାକ ହେଉଛି ପାଞ୍ଚଟି ସେଟିଂ। ଏଇଟା ହେଉଛି 5 ନମ୍ବର ସେଟିଂ। ତାପରେ ମୁଁ କହିଦେଉଛି, ଗୋଟେ ଟିପ୍ସ ମୁଁ କହିଦେଉଛି। ଆପଣଙ୍କର ମୋବାଇଲ ଫୋନରେ ଯେଉଁ ୱାଲପେପର ୟୁଜ୍ କରୁଛନ୍ତି, କେବେ ବି ଲାଇଭ୍ ୱାଲପେପର ଦେବେ ନାହିଁ, ଷ୍ଟାଟିକ୍ ୱାଲପେପର ହିଁ ଦେବେ, ମାନେ ଷ୍ଟିଲ୍, ଯେଉଁଟା ଲାଇଭ୍ ନଥିବ। କାହିଁକିନା ଲାଇଭ୍ ୱାଲପେପର ଯଦି ଦେଇଛନ୍ତି, ସିଏ ବି ପୁଣି ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀକୁ ବହୁତ ମାତ୍ରାରେ ସାରିବ। ତେଣୁ ଆପଣ ତାକୁ ଷ୍ଟାଟିକ୍ ୱାଲପେପରରେ କରିକି ରଖିବେ। ତ ଏଇଗୁଡ଼ାକ ଏଇ ପାଞ୍ଚଟି ସେଟିଂ ଡିସପ୍ଲେର ଯଦି କରିଦେବେ ସଠିକ୍ ଭାବରେ, ସବୁଗୁଡ଼ାକ ଦେଖିବେ ଆପଣଙ୍କର ମୋବାଇଲ ଫୋନର ବ୍ୟାଟେରୀର ଚାର୍ଜ ଥରେ ସକାଳେ କଲେ ପୁରା ରାତି ପର୍ଯ୍ୟନ୍ତ ଚାଲିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।